ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ଅଭାବନୀୟ ଦୃଶ୍ୟ। ଫି ବୃଦ୍ଧି ପ୍ରତିବାଦରେ ରାତି ଅଧରେ ଆନ୍ଦୋଳନରେ ବସିଲେ ପିଜି ଛାତ୍ରଛାତ୍ରୀ। କୁଳପତିଙ୍କ ଅଫିସ ସମ୍ମୁଖରେ ଫି ବୃଦ୍ଧିର ପ୍ରତିବାଦ କଲେ ଛାତ୍ରଛାତ୍ରୀ। ହଠାତ୍ ହଷ୍ଟେଲ ଫି ବୃଦ୍ଧି କରାଯାଇଥିବାରୁ ଗତକାଲି ଦିନ 3ଟାରୁ ଭିସିଙ୍କ ସହିତ ଛାତ୍ରଛାତ୍ରୀଙ୍କର ଆଲୋଚନା ଜାରି ରହିଥିଲା। ରାତି 8ଟା ପର୍ଯ୍ୟନ୍ତ ଆଲୋଚନା ଚାଲିଥିବା ବେଳେ ତାହା ବିଫଳ ହୋଇଥିଲା। ତେଣୁ ରାତି ଅଧରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ।
ଘଣ୍ଟାକରେ ଅଧଘଣ୍ଟା ତ ଡିସିସନ୍ ନେଇ ହେବନି। ଡିସିସନଟା ଅଲରେଡ଼ି ପାସ୍ ହେଇଛି, ତାକୁ ପୁଣି ଟାଇମ୍ ଲାଗିବ। ତମେ ଧରିନିଅ ଆଡ଼ମିସନ୍ ଏକ୍ସଟେନସନ୍ କରାହେଲା, କାହିଁ ଏତେ ଟେନସନ୍ କରୁଛ? କ'ଣ ଲେଖିବ ଏକ୍ସଟେନସନ୍? ସେ କ'ଣ ତମ ସବୁ କିଛି ବୁଝିଯିବ? ସିଏ ହେଲା ଯୁବ ନେତା, ସିଏ ହେଲା ଯୁବ ନେତା। ସିଏ ତାର ବାହାରେ କ'ଣ ପଲିଟିକ୍ସ କରିବ କ'ଣ ନାହିଁ, ତୁମେ କାହିଁ ସେ ଭିତରେ ମୁଣ୍ଡ ପୁରାଅ? ତମର ହଷ୍ଟେଲ ମ୍ୟାଟରରେ ତମର ଯାହା କଥା, reducing your fee or increasing or retaining, ଏ ତିନିଟା ଜିନିଷ। ଇନକ୍ରିଜ ତ ନାହିଁ, ରିଡ୍ୟୁସ୍ ନହେଲେ ରିଟର୍ନ ରିଟେନ୍, ସେ ଦୁଇଟା ଫ୍ୟାକ୍ଟର ଯେଉଁଟା ଅଛି ସେଇଟା ଡିସ୍କସନ୍ ହେବ। ମଲ୍ଟିପୁଲ୍ ଫ୍ୟାକ୍ଟର୍ସକୁ ଦେଖିଲା ପରେ residency, board of residency, hostel warden ସମସ୍ତେ ଡିଫାଇନ୍ କଲା ପରେ ତାପରେ କମ୍ୟୁନିକେଟ୍ କରାଯିବ ତୁମକୁ। ଅଛି ଯଦି ସେ ଡେଟ୍ ଭିତରେ ତମକୁ ଯଦି କମ୍ୟୁନିକେଟ୍ କରା ନଗଲା, ତମେ ବି ପୁଣି ଆସି କହିବ ନାଇଁ ଆମେ ପେ କରିବୁନି କିମ୍ବା ଆମର ଏକ୍ସଟେନସନ୍ ଆଉ ହେବ କି କ'ଣ, ସେଇଟା ଆମେ ଚିନ୍ତା କରିବା। କିନ୍ତୁ ତମକୁ ଯେଉଁ ଟାଇମ୍ ଫ୍ରେମ୍ ଦିଆହେଲା, ସେ ଟାଇମ୍ ଫ୍ରେମ୍ ପାଇଁ ତମର କ'ଣ ଲସ୍ ହେଉଛି ମୋତେ କୁହ।
Sir, November.
ଏ ସୁମନ,